ବଜାର ବନ୍ଦରେ ସଫେଇ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 53ର ମଙ୍ଗଳା ଛକ ଏକ ପ୍ରମୁଖ ବଜାର ଭାବେ ଜଣାଯାଏ। ଏହି ଛକ ବିଶେଷ କରି ଛେନା ମୁଡ଼ୁକି ପାଇଁ ପ୍ରସିଦ୍ଧ ଲାଭ କରିଥିବାରୁ ରାଜପଥ ଦେଇ ଯାଉଥିବା ପଥଚାରୀମାନେ ଏଠି ଆପେ ଆପେ ଅଟକି ଯାଇଥାନ୍ତି। ଏହି ଛକ ଦେଇ ଏକାଧିକ ପଞ୍ଚାୟତର ଲୋକ ରାଜପଥକୁ ଆସି ବିଭିନ୍ନ ସ୍ଥାନକୁ ଯାତ୍ରା କରିଥାନ୍ତି, ଯେଉଁଥିପାଇଁ ଏହି ବଜାର ବିଶେଷ ଭାବରେ ଜନଗହଳିପୂର୍ଣ୍ଣ ରହିଥାଏ। ଏହି ବଜାରର ବଜାର କମିଟି ମାସର ଶେଷ ସୋମବାରକୁ ବଜାର ବନ୍ଦ ରଖିବା ସହ ଏହି ଦିନ ବଜାର ଭିତର ରାସ୍ତା ସଫେଇ, ବ୍ଲିଚିଂ ପକାଇବା ସହ ସାଧାରଣ ଲୋକଙ୍କୁ କୋଭିଡ କଟକଣା ମାନି ଚଳିବା ସହ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ସଚେତନ କରାଉଥିବା ଦେଖିବାକୁ ମିଳିଛି।
ସୁଶାନ୍ତ କୁମାର ଲେଙ୍କା, କରମକୁଳ ଘର।
ବଜାର କମିଟିରେ।
ହଁ, ଆମର ଯେଉଁ ମଙ୍ଗଳା ଛକରେ ବଜାର ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ବଜାର କମିଟି ଗଠନ କରାହେଇଛି। ତେଣୁ ସଭାରେ ଆମର ଆଲୋଚନା ହେଲା ଯେ ମାସର ଶେଷ ସୋମବାର ବଜାର ବନ୍ଦ ରଖିବା ଆଉ ବଜାରରେ ଯେଉଁ ଅଳିଆ ଆବର୍ଜନା ସବୁ ଅଛି ତାକୁ ସଫା କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାକୁ ସଫା କରିବା, ବ୍ଲିଚିଂ ପକାଇବା, ସାନିଟାଇଜ୍ କରିବା, ମାସ୍କ ଲଗାଇବା, ଏଇସବୁ ଆଲୋଚନା କରାଯାଇଥିଲା। ତେଣୁ ଆଜି ଆମେ ସମସ୍ତେ ବଜାର ଭାଇ ମାନେ ଏକଜୁଟ ହେଇକିରି ଆଜି ସଫେଇ କାର୍ଯ୍ୟକ୍ରମ କରୁଛୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।